ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ଏବଂ ତୁମମାନଙ୍କୁ RTM ଏଜୁକେସନର ଏକ ଦମଦାର ଭିଡ଼ିଓକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଦେଖିବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯାହାକି ତୁମର S1 ପରୀକ୍ଷାରେ ଆସିବ। ତ ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି। ଆସନ୍ତା 5 ତାରିଖ ଦିନ ତୁମମାନଙ୍କର SA1ର ପରୀକ୍ଷା ଅଛି ଏବଂ 5 ତାରିଖ ଦିନ ହିଁ ତୁମର MIL ବା ସାହିତ୍ୟର ପରୀକ୍ଷା ରହିଅଛି। ତେବେ ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର କବି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର କବି। ତ ପିଲାମାନେ, ଭିଡ଼ିଓଟା ଦେଖିବା ପୂର୍ବରୁ ଯଦି ତୁମେମାନେ ଏହି ପଦ୍ୟଟା ତୁମ ସାହିତ୍ୟ ବହିର ସମ୍ପୂର୍ଣ୍ଣ ରୂପେ ପଢ଼ି ଦେଇଥିବ, ତେବେ ଏହି ସେଟ୍ ଗୁଡ଼ିକ ବା ଏହି MCQ ଗୁଡ଼ିକ କରିବାକୁ ତୁମକୁ ସହଜ ହେବ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? ପ୍ରଥମ ପ୍ରଶ୍ନ ଦେଇଅଛି, ରାଘବଙ୍କ ଆଶା କେଉଁଥିପାଇଁ ବଳିଥିଲା? ଅପସନ୍ ଦେଲା କ'ଣ? ଲଙ୍କା ଆକ୍ରମଣ ନିମନ୍ତେ, ରାବଣଙ୍କୁ ପରାସ୍ତ କରିବା ନିମନ୍ତେ, ସେହିପରି ସୀତାଙ୍କ ପ୍ରାପ୍ତି ନିମନ୍ତେ, ଡି ଦେଲା ସୀତାଙ୍କ ଦର୍ଶନ ନିମନ୍ତେ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, ସୀତାଙ୍କ ପ୍ରାପ୍ତି ନିମନ୍ତେ। 2, ଲଙ୍କାକୁ ଯାତ୍ରା କରିବା ନିମନ୍ତେ ରାମଚନ୍ଦ୍ର କ'ଣ ବିଚାର କଲେ? ଯେତେବେଳେ ସୀତା କ'ଣ ହେଲେ ନା ରାବଣ ଦ୍ୱାରା ଅପହୃତ ହୋଇଗଲେ, ସେତେବେଳେ ଲଙ୍କାକୁ ଯିବା ପାଇଁ ରାମଚନ୍ଦ୍ର କେଉଁ ଉପାୟ ପାଞ୍ଚିଲେ? କ'ଣ ନା ସିନ୍ଧୁକୁ ପୋତିବେ, ଆକାଶ ମାର୍ଗରେ ଯିବେ, ନା ପୋତ ସାହାଯ୍ୟରେ, ବାନର ସେନାଙ୍କ ସାହାଯ୍ୟରେ? ପୋତ ମାନେ ହେଲା କ'ଣ? ଡଙ୍ଗା ବା ପାଲଟଣ ଡଙ୍ଗା ବୋଲି ଯାହାକୁ କୁହାଯାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? 2ର ଏ, ସିନ୍ଧୁକୁ ପୋତିବା ନିମନ୍ତେ ବା ସମୁଦ୍ରକୁ ପୋତିବା ନିମନ୍ତେ। 3, ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା? ଯେଉଁ ସିନ୍ଧୁ ପୋତିବା କାର୍ଯ୍ୟ ହେଲା, ତାହା କେଉଁମାନଙ୍କ ଦ୍ୱାରା ହେଇଯାଇଥିଲା? ଭଲ୍ଲୁକ ମାନେ ଭାଲୁ, ବି ବାନର ମାନେ ମାଙ୍କଡ଼, ସି ହନୁମାନ, ଡି ଦେଲା ରାମଚନ୍ଦ୍ରଙ୍କ ସୈନ୍ୟ। ତେବେ ବାନର, ତେବେ ଏହାର ଠିକ୍ ଉତ୍ତର ହେବ ବି ବାନର। 4, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ଚିନ୍ତା କଲେ? ସମୁଦ୍ରକୁ କେଉଁଥିରେ ପୋତିବେ ବୋଲି ରାମଚନ୍ଦ୍ର ଚିନ୍ତା କରିଥିଲେ? 3 ନମ୍ବର କ'ଣ ଦେଇଥିଲା ନା ବାନରମାନଙ୍କ ଦ୍ୱାରା ହେଇଥିଲା। ତେଣୁ ସେ ଯେଉଁ ବାନରମାନଙ୍କ ହେଇଥିଲା, ସେ ସମୁଦ୍ରକୁ ବା ସିନ୍ଧୁକୁ କେଉଁଥିରେ ପୋତା ଯାଇଥିଲା? ଦେଲା କ'ଣ? ପଥର ଓ ବାଲିରେ, ବାଲିରେ, ପର୍ବତରେ, ଡି ଦେଲା ପଥରରେ। ତେଣୁ ସଠିକ୍ ଉତ୍ତର ହେବ ସି, ପର୍ବତରେ। ସେପରି ପିଲାମାନେ ଦେଖ, 5 ନମ୍ବର, କପିମାନଙ୍କ ଦ୍ୱାରା ନିକ୍ଷେପ କରୁଥିବା ଗିରି ସବୁ, ଗିରି ମାନେ ଅର୍ଥ କ'ଣ? ପାହାଡ଼, ପର୍ବତ। ତେଣୁ ଗିରି ସବୁର ଅବସ୍ଥା କ'ଣ ହେଉଥିଲା? ମିଳାଇ ଯାଉଥିଲା, ଭାସି ଯାଉଥିଲା, ବୁଡ଼ି ଯାଉଥିଲା, ଅଦୃଶ୍ୟ ହେଇଯାଉଥିଲା। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ବୁଡ଼ି ଯାଉଥିଲା। 6, ସମୁଦ୍ର ମଧ୍ୟକୁ ପକାଯାଉଥିବା ଗିରିଗୁଡ଼ିକରୁ କ'ଣ ଦିଶୁନଥିଲା? ବୁଦବୁଦ, ଭୁଡ଼ଭୁଡ଼, ଫେଣ, ତରଙ୍ଗ। ଏହାର ଠିକ୍ ଉତ୍ତର ହେବ ଏ, ବୁଦବୁଦ ଦେଖାଯାଉନଥିଲା। 7, ସମୁଦ୍ର ମଧ୍ୟକୁ ପକାଯାଉଥିବା ଗିରିଗୁଡ଼ିକ କି ଶବ୍ଦ ଥିଲା? ମାନେ ଗୋଟିଏ ଜଳ ଭିତରେ ଗୋଟେ ପଦାର୍ଥ ପଡ଼ିଲେ ଯେଉଁ ଶବ୍ଦ ସୃଷ୍ଟି ହେଉଛି, ସେହିପରି ସମୁଦ୍ର ମଧ୍ୟକୁ ଯେତେବେଳେ ପର୍ବତ ଗୁଡ଼ିକ ବା ଗିରି ଗୁଡ଼ିକ ନିକ୍ଷେପ କରାଗଲା, ସେତେବେଳେ କେଉଁ ଶବ୍ଦ ସୃଷ୍ଟି ହେଉଥିଲା? ଫଡ଼ ଫଡ଼, ଭସ୍ ଭସ୍, ଫିଫିକାର, ଉଡ଼ୁ ଉଡ଼ୁ। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ଫିଫିକାର ଶବ୍ଦ। 8, ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ରାମଚନ୍ଦ୍ର କ'ଣ କରିଥିଲେ? ଯେତେବେଳେ ଜଳର ଅଧିପତି ଦେବତା କିଏ? ବରୁଣ। ଯେତେବେଳେ ସମସ୍ତ ପଥର ଗୁଡ଼ିକ କ'ଣ ହେଲା ବା ପର୍ବତ ଗୁଡ଼ିକ କ'ଣ ହେଲା, ସମୁଦ୍ରରେ ବୁଡ଼ି ଯାଇଥିଲା, ସେତେବେଳେ ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିଥିଲେ? ମନ୍ତ୍ର ଜପୁଥିଲେ, ତନ୍ତ୍ର ସାଧନା କରୁଥିଲେ, ଅନଶନ ରହି କୁଶଶଯ୍ୟା ଶୟନ କରୁଥିଲେ, ତପସ୍ୟା କରୁଥିଲେ। ତ ପିଲାମାନେ, ଯଦି ତୁମେ କବିତାଟି ପଢ଼ିଥିବ, ତାହେଲେ କ'ଣ ଲେଖାଥିଲା? ଅନଶନ ରହି କୁଶଶଯ୍ୟା ଶୟନ କରିଥିଲେ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି। 9, ସେତୁ ନିର୍ମାଣରେ ଅସଫଳ ହେବା ପରେ ରାମଚନ୍ଦ୍ରଙ୍କ ନିକଟରେ କେଉଁ ଭାବ ପରିଲିଖିତ ହେଲା? ଦୁଃଖ, ବିସ୍ମୟ, ନୈରାଶ୍ୟ, କଠୋର। ସଠିକ୍ ଉତ୍ତର ବି ବିସ୍ମୟ। ଯେତେବେଳେ କ'ଣ ହେଲା ନା ଅନେକ ଗୁଡ଼ିଏ ପର୍ବତ ଆଣିକି ସମୁଦ୍ରକୁ ନିକ୍ଷେପ କରାହେଲା, ଏତେ ସବୁ ପର୍ବତ କ'ଣ ହେଲା? ବୁଡ଼ିଗଲା। ତେଣୁ ରାମଚନ୍ଦ୍ର ବିସ୍ମୟ ହେଇକି କ'ଣ କଲେ ବା ତାଙ୍କଠାରେ ବିସ୍ମୟ ଭାବ ପରିଲିଖିତ ହୋଇଥିଲା। 10, ରାବଣ କାହାକୁ ଦୂତ କରି ପଠାଇଥିଲା? ଶୁମ୍ଭ, ଉପସୁନ୍ଦ, ଜୟ, ବିଜୟ, ଶୁମ୍ଭ, ନିଶୁମ୍ଭ, ଶୁକସାରଣ। ତେଣୁ ଏହାର ଠିକ୍ ହେବ ଡି, ଶୁକସାରଣ। 11, ଶୁକସାରଣ କେଉଁ ମାର୍ଗରେ ରାମଙ୍କ ଶିବିରକୁ ଯାତ୍ରା କରିଥିଲେ? ଜଳ ମାର୍ଗରେ, ସ୍ଥଳ ମାର୍ଗରେ, ଆକାଶ ମାର୍ଗରେ, ପାତାଳ ମାର୍ଗରେ। ତ ତୁମେମାନେ ଜାଣିଛ, ଶୁକସାରଣ କ'ଣ ଥିଲେ ନା ରୂପ ବଦଳାଇ ପାରୁଥିଲେ, ଯେଉଁଟାକି ସେମାନେ ବର୍ତ୍ତକ ରୂପ ବା ଟେଣ୍ଟେଇ ପକ୍ଷୀ ରୂପ ଧାରଣ କରିଥିଲେ। ତେଣୁ ସେମାନେ କେଉଁ ମାର୍ଗରେ ଯିବେ? ଆକାଶ ମାର୍ଗରେ ଯିବେ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି, ଆକାଶ ମାର୍ଗରେ। 12, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି କହି ରାବଣ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲେ? ଗୁରୁ ସମାନ, ପିତା ସମାନ, ଦେବତା ସମାନ, ଗୁରୁଜନ ସମାନ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ପିତା ସମାନ। 13 ନମ୍ବର, ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇ ଦେଇଛି? ଯେତେବେଳେ ରାମଚନ୍ଦ୍ରଙ୍କ ନିକଟରେ ବିଭୀଷଣ ନିଜର ଆତ୍ମସମର୍ପଣ କରିଥିଲେ ବା ବିଭୀଷଣ ତାଙ୍କର ଭକ୍ତି ଭାବ ଦେଖେଇକି ତାଙ୍କ ସହିତ ମିଶି ଯାଇଥିଲେ, ସେତେବେଳେ ବିଭୀଷଣଙ୍କୁ ରାବଣ କେଉଁ କୂଳରେ ବୋଲି ମନେ ପକାଇ ଦେଇଥିଲେ? ଦେବକୂଳରେ, ରାକ୍ଷସ କୂଳରେ, ବଡ଼ କୂଳରେ, ମାନବ କୂଳରେ। ତେବେ ଠିକ୍ ଉତ୍ତର ଅପସନ୍ ସି, ବଡ଼ କୂଳରେ। ସେହିପରି ଦେଖ, 14 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? କାହାକୁ ଭକ୍ତି କରିବା ପୁଣ୍ୟ କାର୍ଯ୍ୟ ନୁହେଁ ବୋଲି ରାବଣ ଅଙ୍ଗଦକୁ କହିଛି?
ଦେବତାଙ୍କ ଶତ୍ରୁକୁ, ମାନବ ଶତ୍ରୁଙ୍କୁ, ପିତାଙ୍କ ଶତ୍ରୁକୁ, ବ୍ରାହ୍ମଣଙ୍କ ଶତ୍ରୁକୁ। ତେଣୁ ଠିକ୍ ଉତ୍ତର ହେବ ସି, ପିତାଙ୍କ ଶତ୍ରୁକୁ। କାରଣ ରାବଣ କ'ଣ କହିଥିଲା ନା ପିତା ସମାନ ବୋଲି ନିଜକୁ କହିଥିଲା ବିଭୀଷଣଙ୍କୁ। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ପିତାଙ୍କ ଶତ୍ରୁକୁ। 15, ସୁଗ୍ରୀବଙ୍କ ସହିତ କ'ଣ କରି ସୈନ୍ୟ ଫେରାଇ ଆଣିବା ନିମନ୍ତେ ରାବଣ ଅଙ୍ଗଦକୁ ବାର୍ତ୍ତାରେ ଅନୁରୋଧ କରିଛି? ଜାଣିଛ ଅଙ୍ଗଦ, ଜାଣିଛ ଅଙ୍ଗଦ କାହାର ପୁଅ? ବାଳିଙ୍କର ପୁଅ। ତେଣୁ ସୁଗ୍ରୀବଙ୍କ ସହିତ ସେ ମିଶିକି କ'ଣ ଥିଲେ ନା ରାମଚନ୍ଦ୍ରକୁ ସିନ୍ଧୁକୁ ବା ଲଙ୍କା ଯାତ୍ରା କରିବାକୁ ସାହାଯ୍ୟ କରିଥିଲେ। ତେଣୁ ସୁଗ୍ରୀବଙ୍କ ସହିତ କ'ଣ କରି ସୈନ୍ୟ ଫେରାଇ ଆଣିବା ନିମନ୍ତେ ଅଙ୍ଗଦକୁ କୁହାଯାଇଛି? ବାଦ କରି, ସ୍ନେହ କରି, ମାୟା କରି, ଭକ୍ତ କରି। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ, ବାଦ କରି। ତେବେ ସେହିପରି 16 ନମ୍ବର, ଶୁକଶାରଣଙ୍କ ପରିଚୟ କ'ଣ? ମାନେ ଶୁକଶାରଣ ରାବଣର କ'ଣ ଥିଲେ? ରାବଣର ଦୁଇ ପୁତ୍ର ଥିଲେ, ରାବଣର ଦୁଇ ଭାଇ, ରାବଣର ଦୁଇ ମନ୍ତ୍ରୀ, ରାବଣର ଦୁଇ ସେନାପତି। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ରାବଣର ଦୁଇ ମନ୍ତ୍ରୀ ଥିଲେ। 17, ଶୁକଶାରଣ କେଉଁ ରୂପରେ ରାମଙ୍କ ଶିବିରକୁ ଆସିଥିଲେ? ମତ୍ସ୍ୟ, କଚ୍ଛପ, ବଗ, ବତକ। ତେଣୁ ଭିଡ଼ିଓର କେତେଟା ପଏଣ୍ଟରେ ମୁଁ ତୁମକୁ କହିଥିଲି କ'ଣ ବତକ ରୂପ ଧାରଣ କରି ଆସିଥିଲେ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ବତକ। 18, ଶୁକଶାରଣ ଆକାଶ ମାର୍ଗରେ ଯାଉଥିବା ସମୟରେ କି ଶବ୍ଦ କରିଥିଲେ? କେଁ କେଁ, ଚେଁ ଚେଁ, କିଚିରି ମିଚିରି, କେଁ କେଁ ଟିହୋ। ତେବେ ତୁମେମାନେ ଜାଣିଛ ବତକମାନଙ୍କ ରାବ କ'ଣ? କେଁ କେଁ ଟିହୋ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, କେଁ କେଁ ଟିହୋ। 19, ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? ଦେଖ, ଅଙ୍ଗଦ, ବିଭୀଷଣ, ରାବଣ, ରାମଚନ୍ଦ୍ର। ଯଦି ଆମେ ରାବଣ ବିଷୟରେ ଜାଣିବା, ତେବେ ତାର ଅନ୍ୟ ନାମ କ'ଣ? ଦଶାନନ। ଯଦି ଦଶାନନ ହେଲା, ତାର ହାତ, କର ମାନେ କ'ଣ? ହାତ। ତେଣୁ ବିଂଶ ମାନେ କ'ଣ? 20ଟି ହାତ। ତେଣୁ 10ଟା ଯଦି ମୁଣ୍ଡ ହେବ, ହାତ ସଂଖ୍ୟା କେତେ ହେବ? 20ଟି ହେବ। ତେଣୁ ଏଇଟା କାହା ପାଇଁ ପ୍ରଯୁଜ୍ୟ ନା ସି ରାବଣ। ତେଣୁ ସି ରାବଣ ହେବ ଠିକ୍ ଉତ୍ତର। 20, ରାବଣର ବାର୍ତ୍ତା ପାଇବା ପରେ ସୁଗ୍ରୀବ କିପରି ପ୍ରତିକ୍ରିୟା ଦେଖାଇଥିଲା? ଶୂନ୍ୟରେ ବଜ୍ରଘାତ ପରି ତଳ ପ୍ରହାର କରିଥିଲା, ଶୁକଶାରଣକୁ ଆକ୍ରମଣ କରିଥିଲା, ସସୈନ୍ୟ ରାବଣ ନିକଟକୁ ଫେରାଇ ଆସିଥିଲା, ଗୋଡ଼କୁ ତଳେ କଚାଡ଼ି ଦେଇଥିଲା। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ, ଶୂନ୍ୟରେ ବଜ୍ରଘାତ ପରି ତଳ ପ୍ରହାର କରିଥିଲା। ସେହିପରି ପିଲାମାନେ, 21 ନମ୍ବର, ଲଙ୍କାକୁ ଫେରିଆସିବା ନିମନ୍ତେ ବିଭୀଷଣ ରାବଣଙ୍କ ନିକଟରେ କି ସର୍ତ୍ତ ରଖିଥିଲା? ଯେତେବେଳେ ଆମର ଶୁକଶାରଣ ମନ୍ତ୍ରୀ ଯାଇଥିଲେ ବିଭୀଷଣଙ୍କ ପାଖକୁ ବା ସବୁ ଖବର ଯେତେବେଳେ କହିଥିଲେ, ସେତେବେଳେ ବିଭୀଷଣ ବା ଭକ୍ତ ବିଭୀଷଣ ଗୋଟେ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ କ'ଣ ଥିଲା? ରାବଣ ରାମଙ୍କ ସହିତ ଯୁଦ୍ଧ କରିବା ନାହିଁ, ରାବଣ ସୀତାଙ୍କୁ ସମର୍ପି ଦେବେ, ରାମଙ୍କ ନିକଟରେ ଶରଣ ପଶିବେ, ନିଜ କୁକର୍ମ ପାଇଁ କ୍ଷମା ପ୍ରାର୍ଥନା କରିବେ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ରାବଣ ସୀତାକୁ ସମର୍ପି ଦେଲେ ସେ ନିଶ୍ଚୟ ଭାବରେ ରାବଣଙ୍କ ନିକଟରେ ବା ରାବଣଙ୍କ ମହଲ ବା ଲଙ୍କାକୁ ଆସିବେ। 22, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରସାଦ କେଉଁଥିରେ ବାଜିଥିଲେ ତାହା ଚୂର୍ଣ୍ଣ ବା ପାତାଳଗାମୀ ହୋଇଥାନ୍ତା? କ'ଣ ଦେଲା ଅପସନ୍? ବିନ୍ଧ୍ୟ, ହିମାଳୟ, ମେଘାସନ, ମହେନ୍ଦ୍ର। ତେଣୁ ଠିକ୍ ଉତ୍ତର ହେବ ଏ, ବିନ୍ଧ୍ୟ ପର୍ବତ। 23, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? କ'ଣ ଅପସନ୍ ଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ନକ୍ଷତ୍ର। ତେବେ ଜାଣିଛ ବଡ଼ ପର୍ବତ ବିନ୍ଧ୍ୟ ପର୍ବତ ଥିଲା, ତେଣୁ ପୁରାଣ କାଳରେ ସେତେବେଳେ କ'ଣ ନା ସୂର୍ଯ୍ୟ ଖୁସି ହୋଇଥାନ୍ତେ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ସୂର୍ଯ୍ୟ ଖୁସି ହୋଇଥାନ୍ତେ। 24, ରାମଙ୍କ ସୈନ୍ୟ ସଂଖ୍ୟା ସମ୍ପର୍କରେ ଶୁକଶାରଣ ଆକଳନ କ'ଣ ଥିଲା? ମାନେ ଶୁକଶାରଣ ଆକଳନ କ'ଣ କରିଥିଲେ ଯେତେବେଳେ ସେ ତାଙ୍କର ବାର୍ତ୍ତା ବା ରାବଣର ବାର୍ତ୍ତା ଧରିକି ଯାଇଥିଲେ ବିଭୀଷଣ ପାଖକୁ? ଯେତେବେଳେ ସେ ସବୁ ଦେଖିଥିଲେ ତାଙ୍କ ସୈନ୍ୟ ସଂଖ୍ୟା, ସେତେବେଳେ ସେ କ'ଣ ଆକଳନ କରିଥିଲେ? ସାଗର ପାଣିଠାରୁ ଅଧିକ, ନଦୀର ବାଲିଠାରୁ ଅଧିକ, ଆକାଶର ତାରାଠାରୁ ଅଧିକ, 12 ରାଶି ଶଙ୍ଖଠାରୁ ଅଧିକ। ତେଣୁ ତୁମେମାନେ ଅନୁମାନ କରିପାରୁଥିବ ଅପସନ୍ ଡି ହେବ, 12 ରାଶି ଶଙ୍ଖଠାରୁ ଅଧିକ ହେବ ସଠିକ୍ ଉତ୍ତର। ତ ପିଲାମାନେ, ଆମେ ତ ଏବେ 24ଟି ନମ୍ବର ଡିସ୍କସନ୍ କରି ନେଇଛେ। ତେବେ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ଏ MCQ ପାଇଁ ପ୍ରିପେୟାର ହୋଇପାରିବ ଓ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ଆଣିପାରିବ। ତେବେ ସେହିପରି ଦେଖ, 25 ନମ୍ବର ପ୍ରଶ୍ନ ଦେଖ, ଶୁକଶାରଣ ଠାରୁ ରାମଙ୍କ ଶକ୍ତି ସମ୍ପର୍କରେ ଅବଗତ ରାବଣ ନିକଟରେ କେଉଁ ହାସ ସୃଷ୍ଟି ହେଇଥିଲା? ମନ୍ଦହାସ, ତାତ୍ସଲ୍ୟ ହସ, ପୈଶାଚିକ ହସ, ସ୍ମୃତି ହାସ୍ୟ। ତ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ମନ୍ଦହାସ ଜନ୍ମ ନେଇଥିଲା। 26, ସମଗ୍ର କବିତାରେ ରାବଣ ଚରିତ୍ରର କେଉଁ ଗୁଣ ସମ୍ପର୍କରେ କବି ଗୁରୁତ୍ୱ ପ୍ରଦାନ କରିଛନ୍ତି ବା ରାବଣର ଚରିତ୍ର କିପରି ଥିଲା? ବୀରତ୍ୱ, କୂଟନୈତିକ, ରାଜନୈତିକ, ଭ୍ରାତୃପ୍ରେମ। ତେଣୁ ଠିକ୍ ଉତ୍ତର ହେବ, ମାନେ ସବୁ ତ ତା ପାଖରେ ଥିଲା, କିନ୍ତୁ ଏ କବିତାରେ ମାନେ କାହାର ଗୁଣ ବା ରାବଣର କେଉଁ ଗୁଣଟା ଅଧିକ ଥିଲା? ତେଣୁ ଅପସନ୍ ବି ହେବ କୂଟନୈତିକ ଗୁଣ। 27, ରାମଚନ୍ଦ୍ରଙ୍କୁ ରାବଣ କ'ଣ ଭାବରେ ସମ୍ବୋଧନ କରିଛନ୍ତି? କ'ଣ ନା ବୀର, ଭୀରୁ, ହୀନ ପରାକ୍ରମୀ, କ୍ରୂର। ତେଣୁ ଅପସନ୍ ସି ହେବ, ହୀନ ପରାକ୍ରମୀ ହେବ ଠିକ୍ ଉତ୍ତର। 28, ଅଙ୍ଗଦର ଅଙ୍ଗପ୍ରହାରକୁ ଶୁକଶାରଣ କିପରି ବଞ୍ଚିଥିବା କଥା ରାବଣ ନିକଟରେ କହିଛନ୍ତି? ଧର୍ମ ବଳରେ, ବୁଦ୍ଧି ବଳରେ, ପଳାୟନ କରି, ଯୁଦ୍ଧରେ ପରାସ୍ତ କରି। ତେଣୁ ଅପସନ୍ ଏ ହେବ ଧର୍ମ ବଳରେ। କିପରି ହେବ ପିଲାମାନେ? ନା ଶୁକଶାରଣ ଥିଲେ ରାବଣର ଦୁଇ ମନ୍ତ୍ରୀ, ଆଉ ମନ୍ତ୍ରୀମାନଙ୍କ କାମ ହେଲା କ'ଣ? ନିଜ ମାଲିକଙ୍କ ବା ନିଜ ରାଜାଙ୍କର ବାର୍ତ୍ତା ନେଇକି ସେଠାରେ ଉପସ୍ଥିତ କରିବା ବା ପହଞ୍ଚେଇବା। ତେଣୁ ସେ ଦୃଷ୍ଟିରୁ ସେମାନେ ଧର୍ମ ବଳରେ ଶୁକଶାରଣ କ'ଣ ଥିଲେ ନା ଅଙ୍ଗଦଙ୍କର ଶକ୍ତ ପ୍ରହାରରୁ ବଞ୍ଚି ଯାଇଥିଲେ। 29, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର କବି କିଏ? ତେଣୁ ତୁମକୁ ଭିଡ଼ିଓ ଆରମ୍ଭରୁ କହିଥିଲି, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ଉପେନ୍ଦ୍ର ଭଞ୍ଜ ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେପରି 30, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ମହାଭାରତ, ରାମାୟଣ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ। ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ବୈଦେହୀଶ ବିଳାସ। ସେପରି 31 ନମ୍ବର, ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ଗ୍ରହଣ କରାଯାଇଛି? ତୁମେମାନେ ଜାଣିଛ, ବୈଦେହୀଶ ବିଳାସ ହେଲା 52 ଛନ୍ଦ ବିଶିଷ୍ଟ ଗୋଟିଏ କାବ୍ୟ, ଯାହାର କି 40ତମ ଛନ୍ଦରୁ ଏହି କବିତା ବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ଆସିଛି। ତେଣୁ ଅପସନ୍ ସି ହେବ 40। 32 ନମ୍ବର ଆମର ଶେଷ ପ୍ରଶ୍ନ ଦେଖିଦିଅ, କେଉଁ ଆଦ୍ୟ ଅକ୍ଷରରେ ନିୟମ ଆଧାରରେ ବୈଦେହୀଶ ବିଳାସ କାବ୍ୟ ରଚିତ? କ, ଚ, ବ ଆଦ୍ୟ ବର୍ଣ୍ଣ, ଅ ଆଦ୍ୟ ବର୍ଣ୍ଣ। ତେବେ ଏହାର ଠିକ୍ ଉତ୍ତର ଅପସନ୍ ସି ବ ଆଦ୍ୟ ବର୍ଣ୍ଣରେ ଆମର ବୈଦେହୀଶ ବିଳାସର ମାନେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ଲେଖାଯାଇଅଛି ବା ବୈଦେହୀଶ ବିଳାସ ମଧ୍ୟ ଲେଖାଯାଇଅଛି। ତ ପିଲାମାନେ, ଭିଡ଼ିଓଟା ଏବେ ତ ସରିଯାଇଛି ବା ଏଇଠାରୁ ଭିଡ଼ିଓଟା ସରିଯାଇଅଛି। ତ ତୁମେମାନେ ଯଦି ସାହିତ୍ୟର ସେଟ୍ ଗୁଡ଼ିକ ଦେଖିବାକୁ ଚାହୁଁଛ ବା ପ୍ରାକ୍ଟିସ୍ MCQ ଯଦି ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ ବକ୍ସ ଯାଇକି ତୁମେମାନେ ତାହାକୁ ଦେଖିପାରିବ। ତ ପିଲାମାନେ, ରହିଲି, ଧନ୍ୟବାଦ।